ବିପଦ ସଙ୍କୁଳ ରାସ୍ତା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡିବ କେବେ? ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ବସଷ୍ଟାଣ୍ଡ ପୂର୍ବରୁ ରାମନଗର ଛକ ନାଇରା ପେଟ୍ରୋଲ ବଙ୍କ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାଟି ବିପଦ ସଙ୍କୁଳ ଅବସ୍ଥାରେ ଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡୁନଥିବାର ସାଧାରଣରେ ଅଭିଯୋଗ ହେଉଛି। ସ୍ଥାନୀୟ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟ ଛକଠାରୁ ବସଷ୍ଟାଣ୍ଡ ରାସ୍ତାରେ ଥିବା ରାମନଗର ସ୍ଥିତ ନାଇରା ପେଟ୍ରୋଲ ବଙ୍କ ସମ୍ମୁଖରେ ଥିବା ଏକ ବନ୍ୟା ଜଳ ନିଷ୍କାସନ କଲଭର୍ଟ ଉପରେ ଥିବା ରାସ୍ତାଟି ବିପଦ ସଙ୍କୁଳ ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଛି। ସହରର ଜଳ ନିଷ୍କାସନ ହେଉଥିବା ଉକ୍ତ କଲଭର୍ଟ ଉଭୟ ପାର୍ଶ୍ୱରେ ଗାର୍ଡୱାଲ ନଥିବାରୁ ସେହି ରାସ୍ତା ଦେଇ ଯାତାୟାତ କରିବା ଜନସାଧାରଣଙ୍କ ସକାଶେ ଏକ ପ୍ରକାର ବିପଦ ସୃଷ୍ଟି କରୁଛି। ପାରଳାଖେମୁଣ୍ଡି ସହରରେ ଏହା ଏକ ବ୍ୟସ୍ତବହୁଳ ରାସ୍ତା ଅଟେ। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଯାନବାହନ ଯାତାୟାତ କରିଥାଏ। କଲଭର୍ଟ ଉପରେ ଥିବା ରାସ୍ତାଟି ସାମାନ୍ୟ ଓସାରିଆ ରହିଥିବା ବେଳେ ତାର ଉଭୟ ପାର୍ଶ୍ୱରେ ଖାଲ ରହିଛି। ଏହା ବ୍ୟତୀତ କଲଭର୍ଟ ତଳେ ଥିବା ନାଳଟିର ଖାଲ 10 ଫୁଟରୁ ଉର୍ଦ୍ଧ୍ୱ ହେବ। କଲଭର୍ଟ ଉପରେ ଥିବା ରାସ୍ତାଟିର ଉଭୟ ପାର୍ଶ୍ୱରେ ଗାର୍ଡୱାଲ ନଥିବା ସହ ଖାଲ ଖମାରେ ପରିପୂର୍ଣ୍ଣ ରହିଛି। ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକ ପ୍ରତି ବିପଦରେ କାରଣ ପାଲଟିଛି। ବିଶେଷ କରି ରାତ୍ର ସମୟରେ ସେଠାରେ ଆଲୋକ ବ୍ୟବସ୍ଥା ନଥିବାରୁ ଅନ୍ଧକାରମୟ ପରିବେଶ ମଧ୍ୟରେ ରହୁଛି। ଯଦି ଉକ୍ତ କଲଭର୍ଟ ଉପରେ ଗାର୍ଡୱେଲ ନିର୍ମାଣ କରାନଯାଏ, ସଡ଼କ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଏହି ରାସ୍ତାଟି ପାରଳାଖେମୁଣ୍ଡି ପୌର ପରିଷଦର, କିନ୍ତୁ ରାସ୍ତା ପ୍ରଶସ୍ତିକରଣ ଓ ନିର୍ମାଣ ସକାଶେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି। ପୌର ପରିଷଦ ଠାରୁ ପୂର୍ତ୍ତ ବିଭାଗ ଏହାର ଦାୟିତ୍ୱ ହସ୍ତାନ୍ତର ହେବାର 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇ ସାରିଲାଣି। କିନ୍ତୁ ସଡ଼କ ନିର୍ମାଣ ତ ଦୂରର କଥା, କଲଭର୍ଟ ପାର୍ଶ୍ୱରେ ସାମାନ୍ୟ ଗାର୍ଡୱାଲ ନିର୍ମାଣ ହୋଇପାରିନି। ତେଣୁ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ତୁରନ୍ତ ଗାର୍ଡୱାଲ ନିର୍ମାଣ କରାଯିବା ନିମନ୍ତେ ସାଧାରଣରେ ଦାବି ହେଉଛି।